ମୋ ନାଁ ଦିଲ୍ଲୀପ କୁମାର ପାଣିଗ୍ରାହୀ, ମୁଁ ଜଣେ ଆଇନଜୀବୀ। ନିଶ୍ଚିତ ଭାବରେ ଏବେ ଯେଉଁ ଘଟଣା ଆପଣ ପଚାରିଲେ, ତାହା ନିଶ୍ଚିତ ଭାବରେ ଗ୍ରହଣୀୟ ନୁହଁ ଆଇନଗତ ଭାବରେ। ସୁପ୍ରିମକୋର୍ଟ ଯେତେବେଳେ ରାୟ ଦେଲେଣି ନାବାଳିକାମାନେ ଗର୍ଭବତୀ ହେଲେ ମଧ୍ୟ ଦୋଷୀ ନୁହନ୍ତି ବୋଲି, ସେହି ପରିପ୍ରେକ୍ଷୀରେ ଶ୍ୱଶୁର ଶାଶୁ ଘରେ ଥିବେ ଜମାନବନ୍ଦୀ ହିସାବରେ, ଆଇନଗତ ଭାବରେ କୌଣସି ଆଇନ କହୁନି ଯେ ଗୋଟେ ବୋହୂ ଯାଇକରି ଶାଶୁ ଶ୍ୱଶୁର କିମ୍ବା ସ୍ୱାମୀଙ୍କ ଦ୍ୱାରରେ ବସିବା ପାଇଁ। ଯାହା ଆପଣ ନିଶ୍ଚିତ ଭାବରେ ଅବଗତ ଥିବେ, ଗୋଟେ ବୋହୂଟିଏ ଏମିତି ତଳଦିନେ ଶାଶୁ ଶ୍ୱଶୁରଙ୍କ ଦ୍ୱାରସ୍ଥରେ ବସି ପଡ଼ିବାରୁ ଶାଶୁଟି ଫିନାଇଲ ପିଇକି ଆତ୍ମହତ୍ୟା କରିଥିଲେ। ନିଶ୍ଚିତ ଭାବରେ ସମାଜ ପାଇଁ ଇଏ ଗ୍ରହଣୀୟ ନୁହଁ, ବା ଯେଉଁମାନେ ତାଙ୍କୁ ପ୍ରବର୍ତ୍ତାଉଛନ୍ତି ଯେ ଦ୍ୱାରେ ବସିକି ଏମିତି ଦୀର୍ଘ ଦିନ ଧରି ବସିବା, ତାହା ଆଇନଗତ ସଙ୍ଗତ ନୁହଁ କିମ୍ବା ଆଇନ ଉପଯୁକ୍ତ ନୁହଁ। ଆପଣ ଆଇନର ଦ୍ୱାରସ୍ଥ ହେବେ, କୋର୍ଟ ଯାହା ରାୟ ଦେବ ତାକୁ ସମ୍ମାନ ଦେଇ ଆପଣମାନେ ମାନିବାର ତାର ନିୟମାବଳୀ ରହିଛି। କିନ୍ତୁ ଗୋଟେ ଶାଶୁ ଶ୍ୱଶୁରଙ୍କୁ ବନ୍ଦୀ ହିସାବରେ ରଖିବା, ସ୍ୱାମୀଙ୍କ ଦ୍ୱାରରେ ଆସି ବସିବା, ଏଇଟା କୌଣସି ଆଇନ ସଙ୍ଗତ ନୁହଁ। ନିଶ୍ଚିତ ଭାବରେ ଯାହା ହେଉଛି ବା ତାଙ୍କୁ ଯାହା ପ୍ରବର୍ତ୍ତାଉଛନ୍ତି ସିଏ ବସିବାଟା ଯୁକ୍ତିଯୁକ୍ତ ନୁହଁ ବୋଲି ଜଣେ ଆଇନଜୀବୀ ହିସାବରେ ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ। ଯେଉଁମାନେ ସେ ନିଜସ୍ୱ ମତରେ ହୁଅନ୍ତୁ କିମ୍ବା ତାଙ୍କୁ ଯେଉଁମାନେ ପ୍ରବର୍ତ୍ତାଉଛନ୍ତି ବସିବା ପାଇଁ, ତାହା ଗ୍ରହଣୀୟ ନୁହଁ, ଆଇନଗତ ଭାବରେ ଗ୍ରହଣୀୟ ନୁହଁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ତାଙ୍କୁ, କୋର୍ଟ ଯାହା ରାୟ ଦେଉଛି, କୋର୍ଟର ରାୟକୁ ସମ୍ମାନ ଦେଇ, ଆଇନକୁ ସମ୍ମାନ ଦେଇ ସେଇ କାର୍ଯ୍ୟ କରିବା ତା ପାଇଁ ବିଧିବଦ୍ଧ, କଦାପି ନୁହଁ। ସମାଜ ପାଇଁ ଏ ବାର୍ତ୍ତା ଭଲ ବାର୍ତ୍ତା ଯାଉନାହିଁ। ବର୍ତ୍ତମାନ କାଛୁ କୁଣ୍ଡିଆ ରୋଗ ପରି ଇଏ ମାତିବା ପାଇଁ ଚାହୁଁଛି। ଇଏ କୌଣସି ଆଇନ ସଙ୍ଗତ ନୁହଁ। ବାରମ୍ବାର ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଇଏ ସମାଜ ପାଇଁ ଭଲ ବାର୍ତ୍ତା ନୁହଁ। ମୁଁ ବ୍ୟକ୍ତିଗତ ଭାବରେ ଦୀପିକାକୁ ଯୋଡ଼ ହସ୍ତରେ ନିବେଦନ କରିବି, ଜଣେ ଆଇନଜୀବୀ ହିସାବରେ, ଆଇନ ଯାହା ପ୍ରଣୟନ ଅଛି କୋର୍ଟର, ଯଦି ଆପଣ ତ ଦ୍ୱାରସ୍ଥ ହେଇଛନ୍ତି, କୋର୍ଟର ରାୟକୁ ସମ୍ମାନ ଦେଇ ଆପଣ ଆଇନଗତ ଭାବରେ ଯାହା କାର୍ଯ୍ୟକ୍ରମ କରିବା କଥା କରନ୍ତୁ। ଆପଣଙ୍କୁ ମୁଁ ଯୋଡ଼ ହସ୍ତରେ ବିନମ୍ର ନିବେଦନ କରିବି ଜଣେ ଆଇନଜୀବୀ ହିସାବରେ।